ଆଇସ୍କ୍ରିମ୍ କାଠିରେ ନିଆରା କଳାକୃତି। 10 ଇଞ୍ଚର ଏହି କେଦାରନାଥ ମନ୍ଦିର ନିର୍ମାଣ କରି ଚର୍ଚ୍ଚାରେ ପୁରୀର ଯୁବ ପ୍ରତିଭା ବିଶ୍ୱଜିତ ନାୟକ। 175ଟି ଆଇସ୍କ୍ରିମ୍ କାଠିକୁ ନେଇ ସେ ଏ ମନ୍ଦିର ନିର୍ମାଣ କରିଛନ୍ତି। ମନ୍ଦିରର ଉଚ୍ଚତା 10 ଇଞ୍ଚ ରହିଥିବା ବେଳେ 7 ଇଞ୍ଚ ଚଉଡ଼ା ରହିଛି। ଏହି କଳାକୃତି ନିର୍ମାଣ ପାଇଁ ତାଙ୍କୁ 27 ଘଣ୍ଟା ସମୟ ଲାଗିଥିଲା। ତାଙ୍କର ଏହି କଳାକୃତିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଦେବା ପାଇଁ ସେ ଆବେଦନ କରିଛନ୍ତି।
ଗଲା 17 ତାରିଖରେ ପ୍ରଭୁ କେଦାରନାଥଙ୍କର ମନ୍ଦିର ଖୋଲା ହେଲା ଦୀର୍ଘ 6 ମାସ ପରେ। ମୁଁ ସେଇ ପାଇଁ ଗୋଟେ ଆଇସ୍କ୍ରିମ୍ କାଠିରେ ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଛି, ସବୁଠୁ ସ୍ମଲେଷ୍ଟ କେଦାରନାଥ ଟେମ୍ପୁଲ। ଆଉ ସେ ତାର ହାଇଟ୍ ହେଲା 10 ଇଞ୍ଚ ଆଉ ତାର ଚଉଡ଼ା ହେଲା 7 ଇଞ୍ଚ। ଆଉ ସେଇଟା ମୋତେ ତିଆରି କରିବା ପାଇଁ 26 ଘଣ୍ଟା ଟାଇମ୍ ଲାଗିଥିଲା। ଆଉ ସେଇଟାରେ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି 175 ଆଇସ୍କ୍ରିମ୍ କାଠିରେ ସେଇଟା ମୁଁ ତିଆରି କରିଛି। Kedarnath temple, world Indian smallest Kedarnath temple, ଏଇଟା ହେଲା ମୋ ଥିମ୍।